ତ ସାଙ୍ଗମାନେ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ କ୍ଲାସ୍ 6 ପାଇଁ ଆପଣମାନଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆଡ଼ମିସନ୍ 26-27ର କିପରି ଭାବରେ ଆପଣମାନେ ଅନଲାଇନ୍ ଫର୍ମକୁ ଆପ୍ଲାଏ କରିପାରିବେ ଆଡ଼ମିସନ୍ ପାଇଁ କ୍ଲାସ୍ 6 ଛୁଆମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲ ଯଦି ନୂଆ କରି ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଏ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପକାଇ ଦେଇଛି। ରାଇଟ୍ କ୍ଲିକ୍ କରିକି ଏ ୱେବସାଇଟ୍କୁ ପଳେଇ ଆସନ୍ତୁ। ଆସିବା ପରେ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଲେଖାଯାଇଛି "Click here for registration for class VI JNVTS 2026-2027", ତ ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଯେଉଁଗୁଡ଼ା ଆପଣ ସେଠି କ୍ଲିକ୍ କରୁଛନ୍ତି, ତ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଏଥିପାଇଁ ଦେଖନ୍ତୁ, ଏଠି ପଚାରୁଛି, "Candidate has already pass study class V prior season 25-20।" ଆପଣମାନେ ଯେଉଁ ଛୁଆରେ ଆପ୍ଲାଏ କରୁଛନ୍ତି, ସେଇ ଛୁଆ ସିଜନ୍ 25-26ରେ ଆପଣମାନଙ୍କର ଫିଫ୍ଥ କ୍ଲାସ୍ ପାସ୍ ହେଇଛି ନା ନାହିଁ ପଚାରିଛି। ତ ଆପଣ ସିମ୍ପଲି ଏଇଟା ୟେସ୍ କରିବେ, ସରି, ନୋ କରିବେ। ସେ ବର୍ତ୍ତମାନ ସମୟରେ ଫିଫ୍ଥ କ୍ଲାସ୍ ପଢ଼ିବା ଦରକାର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର ପଚାରୁଛି, ସେ ବର୍ତ୍ତମାନ ଜବାହରଲାଲ ନେହେରୁ ଯେଉଁ ବିଦ୍ୟାଳୟ ରହିଛି, ସେଠି ପାଠ ପଢୁଛି କି ନାହିଁ, ତ ଆପଣ ପଚାରୁଛି। ତ ଆପଣମାନେ ସିମ୍ପଲି ନୋ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରୁଛି, ଆପଣମାନେ ଏଇ ଯେଉଁ ପ୍ରସ୍ପେକ୍ଟସ୍ ଅଛି ତାକୁ ପଢ଼ିଛନ୍ତି କି ପଢ଼ିନାହାନ୍ତି ପଚାରି, ତ ଆପଣ ୟେସ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଟାକୁ ସିମ୍ପଲି ଆପଣମାନେ ୟେସ୍ କରିବେ। ତାପରେ ଫ୍ରେଣ୍ଡ ତଳେ ଦେଖନ୍ତୁ, ଏଟାକୁ ବି ଆପଣମାନେ ୟେସ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି କି ଆପଣମାନଙ୍କର ଏଠି ଆପଣମାନଙ୍କର ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ। ଯଦି ୟେସ୍, ତାହେଲେ ୟେସ୍ କରିବେ। ତାପରେ ଆଧାର କାର୍ଡ଼ ନମ୍ବର ପକେଇବେ, ସବମିଟ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ OTP ଯିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ରେ, ଛୁଆ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ନୋ କରିବେ। ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗାର୍ଡ଼ିଆନର, ମାତା କିମ୍ବା ପିତାଙ୍କର ଏଠି ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, 50ରୁ 300 କେ ଭିତରେ ରହିଥିବା ଦରକାର ଆଉ JPG ଫର୍ମାଟ୍ରେ ରହିଥିବା ଦରକାର। ଏଠି ଆପଣମାନଙ୍କୁ ଚୁଜ୍ ଫାଇଲ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସବମିଟ୍ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଖୋଲିକି ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ପଚାରୁଛି, ସେଇ ରାଜ୍ୟର ଚୟନ କରନ୍ତୁ ଯେଉଁ ରାଜ୍ୟରେ ଆପଣମାନଙ୍କର ଛୁଆ ବର୍ତ୍ତମାନ ସମୟରେ ପଞ୍ଚମ ଶ୍ରେଣୀ ପାଠ ପଢୁଛି। ତ ଏଠି ଆପଣମାନେ ସିମ୍ପଲି ଓଡ଼ିଶାକୁ ଚୁଜ୍ କରିବେ। ଏଠି ରେସିଡେନ୍ସିଆଲରେ ମଧ୍ୟ ଓଡ଼ିଶା ଅଟୋମେଟିକଲି ପଳେଇ ଆସିବ। ତାପରେ ସେଇ ଆପଣମାନେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଛୁଆ ଆପଣଙ୍କର ପାଠ ପଢୁଛି, ସେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରୁଛି, ଯେଉଁ ବ୍ଲକରେ ଆପଣଙ୍କ ଛୁଆ ପଢୁଛି, ସେଇ ବ୍ଲକ ନାଁଟିକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ବ୍ଲକରେ ସେ ପଢୁଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ବିଦ୍ୟାଳୟରେ ସେ ପଞ୍ଚମ ଶ୍ରେଣୀ ପାଠ ପଢୁଛି, ସେ ବିଦ୍ୟାଳୟର ନାମଟିକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁ ଛୁଆର ଆପଣ ଆଡ଼ମିସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ନାମ କ'ଣ ଏଠି ଲେଖିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ତାର ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ, ସରି, ତା ମୋବାଇଲ ନମ୍ବର ତା ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, ତା ମାର୍କସିଟ୍ରେ ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ଇମେଲ୍ ID ଦେଇପାରିବେ, ନହେଲେ ଛାଡ଼ି ମଧ୍ୟ ପାରିବେ। ତାପରେ ଦେଖନ୍ତୁ, ଏଠି ମଦର୍ସ ନେମ୍ ଜାଗାରେ ତାର ମା ନାଁଟିକୁ ଟାଇପ୍ କରିବେ ଆଉ ଫାଦର୍ସ ନେମ୍ ଜାଗାରେ ତା ବାପା ନାଁଟି ଟାଇପ୍ କରିବେ। ଏଠି ଗାର୍ଡ଼ିଆନ୍ ଜାଗାରେ ତା ବାପା କିମ୍ବା ମା ଜଣଙ୍କର ନାଁ ଟାଇପ୍ କରିଦେବେ। ଆଉ ସେ ରିଲେସନ୍ କ'ଣ ହେଉଛନ୍ତି, ଫାଦର, ମଦର ଯାହା ବି ଥିବ, ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଡିଆନ୍ ତ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ଏଠି ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ପିଲାର କେଉଁଠି ଆପଣମାନଙ୍କର ମାନେ କି କଳା ଯାଇ ବଗେରା ଅଛି, ସେଇଟା ଆପଣ ଏଠି ମେନସନ୍ କରିବେ। ଯଦି କୌଣସି ପ୍ରକାର ମାର୍କ ନାହିଁ, ତାହେଲେ ନୋ ମାର୍କ ଲେଖି ଛାଡ଼ିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ପିଲାର ଜେଣ୍ଡର କ'ଣ ରହୁଛି ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ସେ ବିଲଙ୍ଗ କରେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଆଡ୍ରେସ୍ ଟାଇପ୍ କରିବାକୁ ପଡ଼ିବ। ଆଡ୍ରେସ୍ ଆପଣ କେମିତି ଟାଇପ୍ କରିବେ? ଏଟ୍ ଲେଖିକି ଗାଁ ନାଁ ଲେଖିବେ, କମା ଦେଇକି ପୋଷ୍ଟ ଲେଖିବେ, ପୋଷ୍ଟ ଲେଖିକି ପୋଷ୍ଟ ଅଫିସ୍ ନାଁ ଦେବେ, PS ଲେଖିବେ, PS ଲେଖିକି PS ନାଁ ଦେବେ। ଆଉ ତାପରେ ଫ୍ରେଣ୍ଡ ଦେଖନ୍ତୁ, PS ଲେଖିଦେଇକି ଆଉ ଆପଣଙ୍କୁ କମା ଦେବାକୁ ଦରକାର ନାହିଁ। ତାପରେ ପିନକୋଡ଼ ଜାଗାରେ ପିନକୋଡ଼ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି ପରୀକ୍ଷା ମିଡ଼ିୟମ୍, କେଉଁ ଲାଙ୍ଗୁଏଜରେ ଛୁଆ ପରୀକ୍ଷା ଦେବାକୁ ଚାହୁଁଛି। ତ ଆପଣମାନେ ସବୁ ନିଜ ହିସାବରେ ଛୁଆକୁ ପଚାରିକି ସିଲେକ୍ଟ କରନ୍ତୁ କିମ୍ବା ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରିବେ, ଓଡ଼ିଆ ଏରିଆ ବି ରହୁଛି। ଯଦି ଆପଣମାନଙ୍କ ପାଖ ଛୁଆର ଡିଜାବିଲିଟି କ୍ୟାଟେଗୋରୀ ରହୁଛି, ମାନେ ହ୍ୟାଣ୍ଡିକ୍ୟାପ୍ ରହୁଛି, ତାହେଲେ ଆପଣମାନଙ୍କର କ'ଣ କରିବା ନା ସେଇଟା ଦେବାକୁ ପଡ଼ିବ। ଆଉ ହ୍ୟାଣ୍ଡିକ୍ୟାପ୍ ବି ଦେଖନ୍ତୁ, ଯେଉଁମାନଙ୍କର 40% ଅଛି କିମ୍ବା 40%ରୁ ଅଧିକା ଅଛି, ତ ସେଇମାନେ ହିଁ ଏଥିରେ ଆପଣମାନଙ୍କର ମାନେ କି ଏଲିଜିବଲ୍ ହେଇପାରିବେ। 40% ତଳକୁ ଥିଲେ ଆପଣଙ୍କୁ କୌଣସି ପ୍ରକାର ଫ୍ୟାସିଲିଟି ମିଳିବ ନାହିଁ। ଭିଜୁଆଲ୍, ହିୟରିଂ ଯାହା ବି ଆପଣମାନଙ୍କର ରହୁଛି, ତ ଆପଣଙ୍କୁ ଦେବାକୁ ପଡ଼ିବ। ଆମ ପାଖରେ କିଛି ନାହିଁ, ତ ଆମେ ଛାଡ଼ିଦେବା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ରିଲିଜନ୍ ଜାଗାରେ ତାର ଧର୍ମକୁ ଆପଣ ଚୁଜ୍ କରିବେ, କେଉଁ ରିଲିଜନ୍ ଛୁଆ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଛୁଆର। ତାପରେ ଦେଖନ୍ତୁ, PAN education number, permanent education number, ତ ଏଟାକୁ ଆପଣମାନଙ୍କର ଯେଉଁ ସ୍କୁଲ ବାଲା ସେମାନେ ଆପଣଙ୍କୁ ଲେଖିଦେବେ। ଆଉ ଆପାର ID card ଆପଣ ଛାଡ଼ି ଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ରେ ଆପଣମାନଙ୍କର ମାତା ପିତାର ଇନକମ୍ କେତେ ରହୁଛି, ଇନକମ୍ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେଖିବାକୁ ମିଳିଯିବ, ନହେଲେ ଆପଣ ଅନୁମାନିକ ଗୋଟେ ପକେଇଦେବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣମାନଙ୍କର ସ୍କୁଲରେ ଯେଉଁ ଫର୍ମ ଦେବେ, ସେ ଫର୍ମରେ ମଧ୍ୟ ଲେଖିକି ଦେଇଥିବେ ପ୍ରାୟ, ସେଠି ଆପଣ ଦେଖିକି ଏଠି ଟାଇପ୍ କରିଦେବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଛୁଆ 3 କ୍ଲାସ୍, 4 କ୍ଲାସ୍ ଆଉ ଫିଫ୍ଥ କ୍ଲାସ୍ କେଇଠି ବର୍ତ୍ତମାନ ସମୟରେ ପଢ଼ୁଛି, ଏଠି ଆପଣଙ୍କୁ ଅଟୋମେଟିକ୍ ଦେବାକୁ ପଡ଼ିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ସେଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ବ୍ଲକ ଆଉ ଓଡ଼ିଶା ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତ ଦେଖନ୍ତୁ, ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛି, ସେ ସ୍କୁଲଟା କେଉଁ ଗାଁରେ ଆପଣଙ୍କୁ ଦେବାକୁ ପଡ଼ିବ, ସ୍କୁଲର ନାମ କ'ଣ ଦେବାକୁ ପଡ଼ିବ। ଆଉ ଏଠି ଆପଣମାନଙ୍କର ରେକଗ୍ନାଇଜ୍ ଆପଣମାନଙ୍କର ନା ନନ୍ ରେକଗ୍ନାଇଜ୍, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ତ ସବୁଗୁଡ଼ା ରେକଗ୍ନାଇଜ୍ ହିଁ ଥିବ। ତାପରେ ଦେଖନ୍ତୁ, ଏଠି ଆପଣ ସ୍କୁଲର ଲୋକେସନ୍, ଯଦି ଗ୍ରାମୀଣ କ୍ଷେତ୍ରରେ ସ୍କୁଲଟା ହେଇଥିବ, ରୁରାଲ୍ ଦେବେ। ଆଉ ଯଦି ଏନ୍ଏସି କିମ୍ବା ମ୍ୟୁନିସିପାଲିଟିର ଏରିଆରେ ଯାଉଥିବ, ତାହେଲେ ଆପଣଙ୍କୁ ଅର୍ବାନ୍ ସିଲେକ୍ଟ କରିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କୁ ରୁରାଲ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ରୁରାଲ୍ ସିଲେକ୍ଟ କରିବେ। ତାପରେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ପଢ଼ିଥିଲା, ସେଇଟା ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ନହେଲେ ଆପଣ ଚାହିଁଲେ ତାକୁ ମଡ଼ିଫିକେସନ୍ ମଧ୍ୟ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତେବେ ଦେଖନ୍ତୁ, ଏଠି ଆପଣମାନଙ୍କର ସେହିପରି ଭାବରେ ଗାଁ ନାଁ ଦେବେ, ଏଠି ବି ଗାଁ ନାଁ ଦେବେ, ଏଠି ବି ଗାଁ ନାଁ ଦେବେ, ଏଠି ବି ସ୍କୁଲ ନାଁ, ଏଠି ବି ସ୍କୁଲ ନାଁ, ଏଠି ବି ସ୍କୁଲ ନାଁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ କ୍ୟାଣ୍ଡିଡେଟ୍ର ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣଙ୍କର 10ରୁ 100 କେ ଭିତରେ ରହିବା ଦରକାର। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସିଗ୍ନେଚର ଗୋଟେ ଅପଲୋଡ଼ କରିବେ, ଯାହାକି 100ରୁ 10 କେ ଭିତରେ, 10ରୁ 100 କେ ଭିତରେ ହେଇଥିବା ଦରକାର। ଏଇଟା ବି କ୍ୟାଣ୍ଡିଡେଟ୍ର ଲାଗିବ। ତାପରେ ଦେଖନ୍ତୁ, ତାର ଗାର୍ଡ଼ିଆନ୍ ଯିଏ ରହୁଛନ୍ତି, ଫାଦର୍ସ କିମ୍ବା ମଦର୍ସ, ତ ତାଙ୍କର ବି ସିଗ୍ନେଚର ଲାଗିବ। ସେଟା ବି 10ରୁ 100 କେ ଭିତରେ ରହିଥିବା ଦରକାର। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କ ଯେଉଁ ରହିଲା ଅପଲୋଡ଼ କ୍ୟାଟେଗୋରୀ ସାର୍ଟିଫିକେଟ୍, ଏଟା ଫ୍ରେଣ୍ଡ ଆପଣମାନଙ୍କର ଓନ୍ଲି ଫର୍ ଯେଉଁମାନେ ଏସସି, ଏସଟି, ଓବିସି ଛୁଆ ହେଇଛନ୍ତି, ସେମାନେ ତାଙ୍କର ଏଠି ଆପଣଙ୍କ କ୍ୟାଟେଗୋରୀ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି, SC, ST, OBC candidate, only for SC, ST। ଯେଉଁମାନେ ଜେନେରାଲ ଛୁଆ, ତାଙ୍କୁ ଅପଲୋଡ଼ କରିବା ଦରକାର ନାହିଁ। ତାହେଲେ ଆପଣମାନେ କ'ଣ କରିବେ ନା, ସେମାନେ ପ୍ରିଭ୍ୟୁ ମାରିବେ। ତାପରେ ଆପଣଙ୍କ ସମସ୍ତ ଡିଟେଲ୍, ଯାହା ଯାହା ଡିଟେଲ୍ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କର ଥରେ ପ୍ରିଭ୍ୟୁ ହେଇଯିବ। ଆଉ ସବୁ ସେ ଡିଟେଲ୍ସକୁ ଆପଣ ଚେକ୍ ଆଉଟ୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ସବମିଟ୍ କରିଦେବେ। ଦେନ୍ ପ୍ରିଣ୍ଟ ଆଉଟ୍ ଆପଣମାନେ ଖୋଲି ନେବେ। ତ ଏଇଟା ମୁଁ ଆପଣଙ୍କୁ ସାମ୍ପଲ୍ ପାଇଁ ଜଣେଇଛି, ଏଇଟା ମୁଁ କାହାରି ଛୁଆର ଆପ୍ଲାଏ କରୁନାହିଁ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି କି କିପରି କ'ଣ ଆପଣମାନେ ଆପ୍ଲାଏ କରିବେ। ସବୁ ମେନ୍ ମେନ୍ ଡିଟେଲ୍ସ ଯେଉଁ ଥିଲା, ସେଇଟା ତ ମୁଁ ଆପଣମାନଙ୍କୁ ଯେହେତୁ ଜଣାଇ ସାରିଛି। ଆଉ ମେନ୍ ମେନ୍ ଡିଟେଲ୍ସ ସେମିତି କୌଣସି ପ୍ରକାର ମେନ୍ ଡିଟେଲ୍ସ ନାହିଁ। ଯଦି ବି ଆପଣମାନଙ୍କୁ ଫର୍ମ ପକାଇଲା ବେଳେ କୌଣସି ପ୍ରକାର ଅସୁବିଧା ହେଉଛି କିମ୍ବା ଆପଣ ଜାଣିପାରୁନାହାନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟସ୍ କରି ଜଣାଇବେ ଆଉ ମୁଁ ଆପଣମାନଙ୍କୁ ସେ ବିଷୟରେ ଫୁଲ୍ 100% ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଛୁଆମାନଙ୍କର ଏଠି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଏଜ୍ ଆପଣମାନଙ୍କର କେତେ ରହିଥିବା ଦରକାର, ଯାହାକି ଆପଣମାନେ ଜାଣିବା ଦରକାର ନିହାତି ଭାବରେ। ଆଉ କେଉଁ ଲାଙ୍ଗୁଏଜରୁ କେତେ କ'ଣ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଦେଖନ୍ତୁ, ଏଠି ମୁଁ ଦିଆଯାଇଛି। ମେଣ୍ଟାଲ ଏବିଲିଟିରୁ 40ଟା କ୍ୱେଶ୍ଚନ୍ 50 ମାର୍କ ପାଇଁ ଆସିବ। ଆର୍ଥମେଟିକ୍ ପାଇଁ 20ଟା କ୍ୱେଶ୍ଚନ୍ 25 ମାର୍କ ପାଇଁ, ଲାଙ୍ଗୁଏଜ ଟେଷ୍ଟରେ 20ଟା କ୍ୱେଶ୍ଚନ୍ 25 ମାର୍କ ପାଇଁ ଆପଣଙ୍କର ଆସିବ। ଟୋଟାଲ୍ 80ଟା କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣମାନଙ୍କୁ 100ଟା 100 ମାର୍କ ଦିଆଯିବ, ଆପଣମାନଙ୍କର 2 ଘଣ୍ଟା ସମୟ ଦିଆଯିବ। ଆଉ ଦେଖନ୍ତୁ ତ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଲାଗୁନାହିଁ। ଆପ୍ଲିକେସନ୍ ଷ୍ଟାର୍ଟ 30/5 ପାଖରୁ ହେଇସାରିଲାଣି, 29/7 ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲିବ। ଆଉ ଆପଣମାନଙ୍କର ସମର ବୋର୍ଡ଼ ଏକ୍ଜାମ୍ ରହୁଛି, ଏକ୍ଜାମ୍ ଡେଟ୍ 11/4/2026ରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତାହେଲେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଜ୍ ଲିମିଟ୍, ଯେଉଁମାନଙ୍କର 1/5/2014 ପାଖରୁ 31/7/2016 ପର୍ଯ୍ୟନ୍ତ ତାଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ସେଇ କ୍ୟାଣ୍ଡିଡେଟ୍ ମାନେ ହିଁ ଏଠି ଆପଣମାନଙ୍କର ଇଏ କରିପାରିବେ। ତ ସେଇମାନେ ଏଇ ପୋଷ୍ଟ ମାନେ ଆପଣମାନଙ୍କର ଆଡ଼ମିସନ୍ ହେଇପାରିବେ। ତ ଏହା ଥିଲା ଆପଣଙ୍କ ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ କରିବେ ସେଟ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।